ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋ ଅରିନ୍ଦମ ରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଅରିନ୍ଦମଙ୍କ ବିଷୟରେ ସମସ୍ତ ବିବରଣୀ ଜାଣିବା, ତାଙ୍କ ପରିବାର, ତାଙ୍କ କ୍ୱାଲିଫିକେସନ୍, ତାଙ୍କ ପ୍ରଥମ ଫିଲ୍ମ ଆଉ ସେ କ'ଣ କରନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ହିରୋ ଅରିନ୍ଦମ ରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅରିନ୍ଦମଙ୍କର ବହୁତ ସାରା ଫିଲ୍ମ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଅରିନ୍ଦମ ପ୍ରାୟ 30ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ଅରିନ୍ଦମଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ଋତୁ ଆସିଲାରେ। ତାହେଲେ ସେ 2006 ମସିହାରେ ପ୍ରଥମ ଥର ପାଇଁ ପ୍ରେମ ଋତୁ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଅରିନ୍ଦମ 1984 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ଅରିନ୍ଦମଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇଗଲାଣି। ତାହେଲେ 2016 ମସିହାରେ ଅରିନ୍ଦମ ଅନୁପା ଦାସଙ୍କୁ ବିବାହ କରିଛନ୍ତି ଆଉ ଅନୁପା ବର୍ତ୍ତମାନ ନିଜ ଶାଶୁଘରେ ମାନେ କଟକରେ ରହୁଛନ୍ତି। ଆଉ ଅରିନ୍ଦମଙ୍କର ଗତ କିଛି ଦିନ ପୂର୍ବେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଅରିନ୍ଦମଙ୍କର କ୍ୱାଲିଫିକେସନ୍ ଯଦି ଆମେ ନଜର ପକାଇବା, ତାହେଲେ ଅରିନ୍ଦମ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କଟକର କ୍ରିଷ୍ଟ କଲେଜରୁ। ତାହେଲେ ଏହା ସହିତ ଅରିନ୍ଦମଙ୍କର ଯଦି ଆମେ ଟୋଟାଲ୍ ସମ୍ପତ୍ତି ଉପରେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 20 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ତ ଅରିନ୍ଦମ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 5ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏଥିସହିତ ଅରିନ୍ଦମଙ୍କର କିଛି ସାଇଡ଼୍ ବିଜନେସ୍ ବି ରହିଛି। ତାଙ୍କର ନିଜର ଗୋଟିଏ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ବି ରହିଛି ଆଉ ଏହି ପ୍ରଡକ୍ସନ୍ ହାଉସ୍ରୁ ସେ ନିଜର ଫିଲ୍ମ ବି ବନେଇଛନ୍ତି। ତାହେଲେ ଅରିନ୍ଦମ ଅଭିନୟ କରିଥିବା କିଛି ହିଟ୍ ଫିଲ୍ମ ଗୁଡ଼ିକର ନାଁ ହେଉଛି କାଳୀଶଙ୍କର, ଗୁଡ୍ ବୟ, ଇସ୍କ ତୁ ହି ତୁ, ପରଶୁରାମ, କଳ୍କି। ତ ଫ୍ରେଣ୍ଡସ୍, ଏହିସବୁ ଫିଲ୍ମ ପାଇଁ ଅରିନ୍ଦମଙ୍କୁ ଆୱାର୍ଡ଼ ବି, ବେଷ୍ଟ ଆକ୍ଟର ଆୱାର୍ଡ଼ ବି ମଧ୍ୟ ମିଳିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ଅରିନ୍ଦମଙ୍କ ପରିବାରରେ କେଉଁ କେଉଁମାନେ ରହିଛନ୍ତି। ତାହେଲେ ଅରିନ୍ଦମଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ସ୍ତ୍ରୀ ଆଉ ତାଙ୍କ କୁନି ପୁଅ ରୁହନ୍ତି। ତାହେଲେ ଅରିନ୍ଦମ ତାଙ୍କ ବାପା ମାଆଙ୍କର ଗୋଟିଏ ମାତ୍ର